ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଜନାର୍ଦ୍ଦନ ରାଉତଙ୍କ 71ତମ ଜୟନ୍ତୀ ପାଳିତ। ଶିକ୍ଷକ ଶିଷ୍ଟାଚାର, କ୍ଷମା ଓ କରୁଣାର ମୂର୍ତ୍ତିମନ୍ତ ବିଗ୍ରହ ସାଜି ଅତୀତକୁ ଦୃଷ୍ଟିରେ ରଖି ବର୍ତ୍ତମାନକୁ ସନ୍ଦର୍ଶନ କରନ୍ତି ଓ ଜାତି ନନ୍ଦିଘୋଷର ଯୋଗ୍ୟତମ ସାରଥୀଙ୍କୁ ଶ୍ରେଣୀଗୃହରେ ତିଆରି କରନ୍ତି। ସେ ବିନ୍ଦୁରେ ଦଣ୍ଡାୟମାନ ହୋଇ ସିନ୍ଧୁକୁ ସନ୍ଦର୍ଶନ କରିବାକୁ ସମର୍ଥ କରାନ୍ତି। ସେହିଭଳି ମାହାଙ୍ଗା ବ୍ଲକସ୍ଥିତ ପାଇକରାପୁର ଗ୍ରାମ ପଞ୍ଚାୟତର ଜିରା ଗ୍ରାମରେ ଜନ୍ମିତ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଜନାର୍ଦ୍ଦନ ରାଉତ। ସେ ଥିଲେ ଜଣେ ଏକାଧାରରେ ଆଦର୍ଶ ଶିକ୍ଷକ, ଦକ୍ଷ ପ୍ରଶାସକ, ସାହିତ୍ୟିକ, ଔପନ୍ୟାସିକ, ନାଟ୍ୟକାର, ପାଲା ଗାୟକ, ସଙ୍ଗୀତଜ୍ଞ, ବାଦ୍ୟକାର, ଗୀତିକାର, ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ଓ ଆଶୁକବି ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ପ୍ରଫେସର ଯୁଧିଷ୍ଠିର ଖଟୁଆ ଅବତାରଣା କରିଛନ୍ତି। ଅଦ୍ୟ ପ୍ରଫେସର ଜନାର୍ଦ୍ଦନ ରାଉତଙ୍କ 71ତମ ସ୍ୱନକ୍ଷତ୍ର ଦିବସ ତାଙ୍କର ଜନ୍ମଭୂମି ଜିରାର ଅଧିଷ୍ଠାତ୍ରୀ ଦେବୀ ସାହାରାଣୀ ପୀଠରେ ଶିକ୍ଷାବିତ୍ ଅରକ୍ଷିତ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ରାଉତ ଗଣକବି ବୈଷ୍ଣବ ପାଣିଙ୍କ ଦର୍ଶନରେ ଅନୁପ୍ରାଣିତ ହୋଇ ଦୃଶ୍ୟକାବ୍ୟ, ଗଳ୍ପ, ଉପନ୍ୟାସ, ପଦ୍ୟାବଳୀ, ପ୍ରବନ୍ଧ ପ୍ରମୁଖ ରଚନା କରିଛନ୍ତି ବୋଲି ଉତ୍ସବକୁ ଉଦ୍ଘାଟନ କରି କବି ରାମଚନ୍ଦ୍ର ଶତପଥୀ ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଡକ୍ଟର ମନୋରଞ୍ଜନ ବେହୁରା, ଶିକ୍ଷାବିତ୍ ରାଜକିଶୋର ଜେନା, ମହିମାଧର୍ମ ଗବେଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଏକାଦଶୀ ପ୍ରଧାନ, ସାମାଜିକ କର୍ମୀ ତଥା କବି ବିଜୟ କୁଅଁର, କବୟିତ୍ରୀ ଲବଙ୍ଗଲତା ରାଉତ, ମୁଖ୍ୟ ବକ୍ତା ସାମ୍ବାଦିକ ତଥା ସାହିତ୍ୟିକ ଭକ୍ତଚରଣ ସାହୁ ପ୍ରମୁଖ ପ୍ରଫେସର ରାଉତଙ୍କ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ସଭାମଞ୍ଚ ସଞ୍ଚାଳନ କରିଥିଲେ ଶ୍ରୀ ଜଗନ୍ନାଥ ଚେତନା ଗବେଷକ ଡକ୍ଟର ଅଶୋକ କୁମାର ରାଉତ। ପ୍ରଫେସର ଜନାର୍ଦ୍ଦନ ରାଉତଙ୍କ ବିରଚିତ କବିତା ସୌରଭ ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ପ୍ରଫେସର ରାଉତଙ୍କୁ ବହୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇ ଓ ସାହିତ୍ୟିକ ଗୌତମ ଚରଣ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏକ କବି ସମ୍ମିଳନୀରେ ବହୁ କବି ସ୍ୱରଚିତ କବିତା ପାଠ କରିଥିବା ବେଳେ ଗୀତିକାର ଅଜୟ ଜେନା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ହରିବନ୍ଧୁ ରାଉତ, କବି ପ୍ରଫୁଲ୍ଲ କୁମାର ସିଂ, ପ୍ରଫୁଲ୍ଲ କୁମାର ସାହୁ, ଅକ୍ଷୟ ଖଟୁଆ, ନିର୍ମଳ କୁମାର ରାଉତ, ଚିତ୍ତରଞ୍ଜନ ରାଉତ, ଇଞ୍ଜିନିୟର ମନୋଜ କୁମାର ପାତ୍ର, ଜଗନ୍ନାଥ ପ୍ରଧାନ ପ୍ରମୁଖ ପ୍ରଫେସର ରାଉତଙ୍କୁ ମାହାଙ୍ଗାର ଅନ୍ୟତମ ବରପୁତ୍ର ଭାବେ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଫେସର ରାଉତଙ୍କ ଧର୍ମପତ୍ନୀ ସରସ୍ୱତୀ ରାଉତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଶେଷରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ।
ଆଜି ଜନାର୍ଦ୍ଦନ ରାଉତଙ୍କ ଜନ୍ମ ଉତ୍ସବ ପାଳନ ହେଉଥିଲା ଏବଂ କବିତା
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ସର୍ବଭାରତୀୟ ଶିକ୍ଷା ସମାଜ ତଥା ସଭାପତି, ଉତ୍କଳମଣି ସେବା ସତ୍ସଙ୍ଗ, ସିନ୍ଧୁପୁର।
କଣ କହିବେ ଆଜି ଜନ୍ମଦିନ ପାଳନ ସହ?
ମୋର ବନ୍ଧୁ ପ୍ରଫେସର ଜନାର୍ଦ୍ଦନ ରାଉତଙ୍କର ଆଜି 71ତମ ଜୟନ୍ତୀ ଉତ୍ସବ। ଆଜି ମଧ୍ୟ ଗୋଟିଏ ପବିତ୍ର ଦିବସ, ଯାହାକି ଗଣକବି ବୈଷ୍ଣବ ପାଣିଙ୍କର 144ତମ ଜୟନ୍ତୀ ଉତ୍ସବ ସମଗ୍ର ମାହାଙ୍ଗାରେ ଦଳମତ ନିର୍ବିଶେଷରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଯଦି ଆମେ ପ୍ରଫେସର ଜନାର୍ଦ୍ଦନ ରାଉତଙ୍କ ବିଷୟରେ ଚିନ୍ତା କରିବା, ସେ ଥିଲେ ଏକାଧାରରେ ଜଣେ ଆଦର୍ଶ ଅଧ୍ୟାପକ, ଜଣେ ସୁସାହିତ୍ୟିକ, ନାଟ୍ୟକାର, ଜଣେ ଗାୟକ ଏବଂ ବାୟକ ଏବଂ ସେ ଆଶୁ କବିତା ଲେଖିବାରେ ଧୁରୀଣ। ବହୁତ ସାହିତ୍ୟିକ କାର୍ଯ୍ୟକ୍ରମ ତାଙ୍କର ରହିଛି, ଯାହାକି ଗଣକବି ବୈଷ୍ଣବ ପାଣିଙ୍କର ବିଭିନ୍ନ ଗୁଣ ରାଜିରେ ସେ ମଧ୍ୟ ଭୂଷିତ ହୋଇଛନ୍ତି। ସେ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ଆଜି ତାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆଜି ଆମେ ପାଳନ କରୁଛେ। ଏଠାରେ 20ରୁ ଅଧିକ କବି ତାଙ୍କର କବିତା, ସ୍ୱରଚିତ କବିତା ରଚନା କରିଛନ୍ତି ଏବଂ ଶତାଧିକ ଶ୍ରଦ୍ଧାଳୁ ତାଙ୍କ ପ୍ରତି ଭକ୍ତି ନିବେଦନ କରିଛନ୍ତି। ଆମର ଆହ୍ୱାନ ଯେ ଡକ୍ଟର ରାଉତଙ୍କର ଯେଉଁ ଗୁଣରାଜି ରହିଛି, ଯୋଗ୍ୟ ଦାୟାଦ ହିସାବରେ ଏ ସଂସ୍କୃତି, ସାହିତ୍ୟ, କଳା, ଭାସ୍କର୍ଯ୍ୟର କିଭଳି ଭାବରେ ଆଗାମୀ ପିଢ଼ି ସେଥିରେ ଉଦ୍ବୋଧିତ ହେବେ ଏବଂ ସେଥିରେ ଅନୁପ୍ରାଣିତ ହେବେ, ଆଜି ଆମେ ଶ୍ରୀଜଗନ୍ନାଥଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରୁଛୁ।
ଏବଂ ଜନାର୍ଦ୍ଦନ ରାଉତଙ୍କ ଜନ୍ମ ଉତ୍ସବ ପାଳନ ସହ ଏବଂ କବିତା ପାଠ କରାଯାଉ କାର୍ଯ୍ୟକ୍ରମ ହୋଇଥିଲା, ତାପରେ କଣ କହିବେ?
ମୁଁ ଡକ୍ଟର ଅଶୋକ କୁମାର ରାଉତ, ସାଧାରଣ ସମ୍ପାଦକ, ମାହାଙ୍ଗା ସାହିତ୍ୟ ସମାଜ। ଆଜି ବଡ଼ ପବିତ୍ର ଦିନ।
କୁମାର ପୂର୍ଣ୍ଣିମା। ଏହି ଅବସରରେ ଆମେ ଡକ୍ଟର ଜନାର୍ଦ୍ଦନ ରାଉତଙ୍କର ଜୟନ୍ତୀ ବା ଜନ୍ମଦିନ ଆମେ ପାଳନ କରୁଛୁ। ଡକ୍ଟର ଜନାର୍ଦ୍ଦନ ରାଉତ ହେଉଛନ୍ତି ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ମାହାଙ୍ଗାର ଜଣେ ଅନ୍ୟତମ ବରପୁତ୍ର। ସାହିତ୍ୟ ସୃଜନ କ୍ଷେତ୍ରରେ ତାଙ୍କର ଛାତ୍ରାବସ୍ଥାରୁ ଯୋଗଦାନ ରହିଛି ଏବଂ ପ୍ରବନ୍ଧ, ଗଳ୍ପ ଠାରୁ ଆରମ୍ଭ କରି କବିତା ପର୍ଯ୍ୟନ୍ତ ତାଙ୍କର ରଚନା ପରିବ୍ୟାପ୍ତ ହେଇଛି। ଆଜି ତାଙ୍କର କବିତା ସୌରଭ ପୁସ୍ତକ ଉନ୍ମୋଚିତ ହେଇଛି ଏବଂ ବିଶେଷ ଭାବରେ ଆଜି ଦିନଟି ତାଙ୍କର ଜନ୍ମଦିନ କେବଳ ନୁହଁ, ଗଣକବି ବୈଷ୍ଣବ ପାଣିଙ୍କର ମଧ୍ୟ ଆଜି ହେଉଛି ଜନ୍ମ ଜୟନ୍ତୀ। ସମଗ୍ର ମାହାଙ୍ଗା ଆଜି ଉତ୍ସବ ମୁଖର ହେଇଛି। ବୈଷ୍ଣବ ପାଣି ଜୟନ୍ତୀ ସହିତ ଆମେ ପାଳନ କରୁଛୁ ପ୍ରଫେସର ଡକ୍ଟର ଜନାର୍ଦ୍ଦନ ରାଉତଙ୍କର ଜୟନ୍ତୀ ଏବଂ ତାଙ୍କ ସାହିତ୍ୟ କୃତିର ଆଲୋଚନା ପର୍ଯ୍ୟାଲୋଚନା। ମୁଁ ଆଶା କରିବି ତାଙ୍କର ଯେଉଁ ସାହିତ୍ୟ, ତାଙ୍କର ଯେଉଁ ଗ୍ରନ୍ଥ ନିଶ୍ଚିନ୍ତ ଭାବରେ ଆଦୃତି ଲାଭ କରିବ, ଜନମାନସରେ, ପାଠକ ମହଲରେ ଆଦୃତି ଲାଭ କରିବ ଏବଂ ମୁଁ ଅବଶେଷରେ ତାଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରିବି। ସେ ତାଙ୍କର ଲେଖନୀ ଏମିତି ସମୃଦ୍ଧ ହେଉଥାଉ, ତାଙ୍କ ଲେଖନୀ ଓଡ଼ିଆ ସାହିତ୍ୟକୁ ନୂତନ ଦିଗନ୍ତ ଦେଉ ଏବଂ ନୂତନ ପରିଭାଷା ଦେଉ ଓଡ଼ିଆ ସାହିତ୍ୟର, ଏତିକି କାମନା କରିବି। ଜୟ ଜଗନ୍ନାଥ।
ମୁଁ କବୟିତ୍ରୀ ପ୍ରଜ୍ଞାମୟୀ ଲବଙ୍ଗଲତା ରାଉତ। ଆଉ ଏ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଓଡ଼ିଶା ସାରା ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜଣାଉଛି। ଆଜି ଆମ ପାଇଁ ଏକ ପବିତ୍ର ଦିନ ଯେ କୁମାର ପୂର୍ଣ୍ଣମୀ ଅବସରରେ ଆମର ମୁକୁଟବିହୀନ ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମତିଥି ସହିତ ଆମର ଜନାର୍ଦ୍ଦନ ଭାଇଙ୍କର ବି ଜନ୍ମତିଥି ସ୍ୱର୍ଣ୍ଣକ୍ଷେତ୍ର। ତେଣୁ ତାଙ୍କର ଏଇ ସାହିତ୍ୟ ସଭା ବା କବି ସମ୍ମିଳନୀ ବା ତାଙ୍କର ଯୋଉ ପୁସ୍ତକଟି ଉନ୍ମୋଚନ ହେଲା, ସେଥିପାଇଁ ଆମର ଏଠି ସଭାଟି ଅନୁଷ୍ଠିତ ହେଇଥିଲା। ଆଉ ମୁଁ ଏଇ ସଭାକୁ ଆସିବା ଦ୍ୱାରା ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କଲି, କାରଣ ମୋର ଥିଲା ଯିବାକୁ କୋଉଠିକି, କଟକ ଖାନନଗରରେ ବୈଷ୍ଣବ ପାଣିଙ୍କର, ଏବଂ ମୋର ଦୁଇଟି ସଙ୍ଗୀତ ମୁଁ ଗାଇଥାନ୍ତି କୋଉଠି, କଟକ ଲେଖକ ସହଯୋଗ ସମିତିରେ ବୈଷ୍ଣବ ପାଣିଙ୍କର। ମୁଁ ତାଙ୍କୁ କ୍ୟାନସେଲ କଲି, କେବଳ ଭାଇଙ୍କ ଶ୍ରଦ୍ଧା ହିଁ ଏଠିକି ଟାଣି ଆଣିଲା। ଆଉ ଭାଇଙ୍କର ଯୋଉ ଉଚ୍ଚକୋଟୀର ପୁସ୍ତକଟି ଲେଖା ହେଇଛି, ସେ ପୁସ୍ତକ ଅତି ଉଚ୍ଚକୋଟୀର। ମୁଁ ଭାବୁଛି ମାହାଙ୍ଗାରେ ଭାଇଙ୍କ ଭଳି କେହି ସରଳ ହୃଦୟ, ନିଷ୍କପଟ ବା ଏତେ ଭଲ ମଣିଷ ମୁଁ କୋଉଠି ଦେଖିନି। ସେଥିପାଇଁ ମୁଁ କଟକ ନ ଯାଇକି ଭାଇଙ୍କର ଏଠିକି ଆସିଲି। ହେଲେ ଭାଇଙ୍କର ଯୋଉ ତାଙ୍କର ବ୍ୟବହାର, ଗୁଣ ଏଗୁଡ଼ିକ ବହୁତ ଭଲ, କାରଣ ଆମେ ମାନବ ଜାତି, ଆମେ ହେଲେ ମଣିଷ, ଆମେ ସମସ୍ତଙ୍କୁ ଭଲ ପାଇବା ଏବଂ ପାଲା ଗାୟକ ସବୁ ବିଷୟରେ। ଆଗକୁ ଆମେ ବି ଚାହୁଁଛୁ ଭାଇଙ୍କର ଏମିତି ପ୍ରତିବର୍ଷ ହଉ ଏବଂ ଆମେମାନେ ଆସିକିରି ତାଙ୍କର ଏଇ କାର୍ଯ୍ୟରେ ସାମିଲ ହୋଇ ତାଙ୍କ ପାଇଁ ଗୋଟିଏ କବିତା ପାଠ କରିବୁ ଏବଂ ଶ୍ରଦ୍ଧାଞ୍ଜଳି ଦବୁ, ଶ୍ରଦ୍ଧା ଦବୁ। ଏବଂ ଏତିକି ଆମର କାମନା, ପ୍ରଭୁ ଜଗନ୍ନାଥ ଭାଇଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଡକ୍ଟର ଜନାର୍ଦ୍ଦନ ରାଉତ। ମୋ ଘର ହେଉଛି ଜିରା ଏବଂ ମୁଁ ଯୋଉଠି ଠିଆ ହେଇକି କହୁଛି ସେ ହେଉଛି ଜିରା। ଏ ହେଉଛି ମା ସାହାରାଣୀଙ୍କ ପୀଠ। ଏ ପେଣ୍ଡାଲ ତାଙ୍କରି ନାମରେ ନାମିତ ହୋଇଛି। ଆଉ ମାହାଙ୍ଗା ସାହିତ୍ୟ ସମାଜ ଏରକଣା ମୋର ବହିଟିଏ ପ୍ରକାଶ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ଏବଂ ଏଠି ଯେତେ ଆସି ପହଞ୍ଚିଛନ୍ତି, ଯେତେ ପହଞ୍ଚିଛନ୍ତି ବକ୍ତା ତଥା ସାହିତ୍ୟ ପ୍ରେମୀ, କବିତା ପାଠ କଲେ। ସେ କବିତାର ସନ୍ଦେଶ ହେଉଛି ସମାଜ କିପରି ସୁସ୍ଥ ଏବଂ ନିର୍ମଳ ଏବଂ ନିରାମୟ ହେଉ। ମୋ କବିତା ଗ୍ରନ୍ଥରେ ମଧ୍ୟ ମୁଁ ସେଇଭଳି କଥା ଦେଇଛି, ସେଇ ବାର୍ତ୍ତା ଦେଇଛି, ସେଇ ମେସେଜ ଦେଇଛି, ଯେମିତି ସମାଜରେ ସମସ୍ତେ ଶାନ୍ତିରେ, ସୁଖରେ ଏବଂ ପରସ୍ପରଙ୍କ ଭିତରେ ସ୍ନେହ ମୈତ୍ରୀ ଭାବ ରହିବ। ସେ ସନ୍ଦେଶ ଆଜିର ଯେଉଁ ସଭାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଗଲା, ତାର ସାରାଂଶ ହେଉଛି ସମସ୍ତେ ଏକତ୍ର ହୁଅନ୍ତୁ, ଆନନ୍ଦ ମନରେ ରହନ୍ତୁ ଏବଂ ସମସ୍ତେ ଉତ୍ସବ ମୁଖର ହୋଇ, କେହି ଯୁଦ୍ଧ ମୁଖର ନ ହୋଇ ସମସ୍ତେ ଉତ୍ସବ ମୁଖର ହୁଅନ୍ତୁ। ଏହା ହିଁ ମୋର କାମନା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।